ପୁରୀ ଟାଉନ୍ ହଲ୍ଠାରେ ଶ୍ରୀକ୍ଷେତ୍ର ୟୁଥ କଲଚରାଲ ଆସୋସିଏସନ ପକ୍ଷରୁ ଆରମ୍ଭ ହୋଇଛି ଦୁଇଦିନିଆ କୁମାର ଉତ୍ସବ। ଉଦ୍ଘାଟନୀ ଉତ୍ସବରେ ଅନୁଷ୍ଠାନର କୁନି କୁନି କଳାକାରଙ୍କ ଦ୍ୱାରା ପରିବେଷିତ ନୃତ୍ୟ ନାଟିକା ଉପସ୍ଥିତ ଦର୍ଶକଙ୍କର ମନ ମୋହିଥିଲା। ସେହିପରି ଓଡ଼ିଶୀ ଓ ଆଧୁନିକ ନୃତ୍ୟ ସଙ୍ଗୀତରେ ଦର୍ଶକମାନେ ଝୁମିଥିଲେ। ଅନୁଷ୍ଠାନ ପକ୍ଷରୁ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା।
ପୁରୀର ସାଂସ୍କୃତିକ ଅନୁଷ୍ଠାନ ଶ୍ରୀକ୍ଷେତ୍ର ୟୁଥ କଲଚରାଲ ଆସୋସିଏସନ ପକ୍ଷରୁ 46ତମ କୁମାର ଉତ୍ସବ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ସୁନୀଲ ମହାନ୍ତି ଏବଂ ପୁରୀ ପୌରପାଳିକାର ପୂର୍ବତନ ସଦସ୍ୟ ଭକ୍ତଚରଣ ଦାସ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଅନୁଷ୍ଠାନର କୁନି କୁନି କଳାକାରଙ୍କୁ ନେଇ ସଙ୍ଗୀତ ରୂପକ କୁମାର ପୁନେଇ ରାତି ମନ ଭରିଦିଏ ତାତି ନୃତ୍ୟ ପରିବେଷଣ କରାଯାଇଥିଲା। ଆଲୋକ ମହାପାତ୍ରଙ୍କ ନିର୍ଦ୍ଦେଶନା ଓ ନୃତ୍ୟଗୁରୁ ଅମିତ ଚାଟାର୍ଜୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ନୃତ୍ୟନାଟିକା ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଏବଂ ଏ ଅନୁଷ୍ଠାନର ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସଭାପତି, ସମ୍ପାଦକ ମହୋଦୟ, ଯେତେ ଭଲେଣ୍ଟିୟର୍ସ ମାନେ ଅଛନ୍ତି ଏବଂ ଆପଣମାନଙ୍କୁ ନେଇକି ମଧ୍ୟ ସିଏ ଗୋଟେ ଭଲ ସୁଯୋଗ ସୃଷ୍ଟି କରୁଛନ୍ତି। ଏଇ ଜରିଆରେ ଭଲ ଭଲ କଳାକାରମାନଙ୍କୁ ସୁଯୋଗ ମିଳୁଛି ଏବଂ ପୁରୀ ସହର ତ ଜାଣିଛନ୍ତି କଳା ସଂସ୍କୃତିର ସହର, ଏବଂ ଯଦି ଏଇଭଳି ସୁଯୋଗ ତାଙ୍କୁ ମିଳୁଛି, ଏଇଭଳି ଅନୁଷ୍ଠାନକୁ ମୁଁ ମଧ୍ୟ ସବୁବେଳେ ଚାହିଁବି ଯେ ୟାଙ୍କ ପାଇଁ ମୁଁ ସାଙ୍ଗରେ କ'ଣ କରିପାରିବି କରିବି।
ଅନୁଭବ ଆମ ଅନୁଷ୍ଠାନର 46 ବର୍ଷ ଏଇଟା ଅନୁଷ୍ଠାନ ଆମର ହେଲାଣି। ଆମେ ତ 15-20 ବର୍ଷ ପାଖାପାଖି ହେବ ଆମେ କଣ୍ଟିନ୍ୟୁ ଏମିତି ଅନୁଷ୍ଠାନ ତରଫରୁ ଆମେ ପ୍ରୋଗ୍ରାମ କରିଚାଲିଛୁ। ଠାକୁରଙ୍କୁ ଡାକୁଛୁ କେମିତି ଭଲରେ ଭଲରେ ପ୍ରୋଗ୍ରାମଟା ହଉ ବୋଲି। ଆଉ
ସେହିପରି କୃଷ୍ଣମୋହନ ଡ୍ୟାନ୍ସ ଏବଂ ସଙ୍ଗୀତ ଏକାଡେମୀ ପକ୍ଷରୁ ଓଡ଼ିଶୀ ନୃତ୍ୟ ନବଦୁର୍ଗା, ସୂର୍ଯ୍ୟ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ କ୍ରିଏଟିଭ୍ ଡ୍ୟାନ୍ସ, ଆରତୀ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ଆଧୁନିକ ନୃତ୍ୟ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ଶେଷରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ସବୁଠୁ ବଡ଼ ପ୍ରତିଜ୍ଞା ଆମେ ଏଇ ବର୍ଷ କାଲିଠାରୁ ଆରମ୍ଭ କରିଥିଲୁ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର, ସେମିତି ସ୍ୱାସ୍ଥ୍ୟ ପ୍ରତି ମାସରେ ଆମେ କରିବୁ, ଅପ୍ ଟୁ ଗୋଲ୍ଡେନ୍ ଜୁବଲି ପର୍ଯ୍ୟନ୍ତ କରିବୁ। ତାପରେ ଆମେ ଥିବୁ କି ନଥିବୁ, ଆମ ପିଢ଼ିମାନଙ୍କୁ ଆମେ ସେଇ ଶିକ୍ଷା ଦେବୁ ଯେ ତମେ ଯାହା କରୁଛ କର, କିଛି ଜନସେବା କାର୍ଯ୍ୟକ୍ରମ କର, ଯେଉଁଟାକି ଆମେ ନିଶ୍ଚିତ ଭାବରେ କରିବୁ।
କୁମାର ପୂର୍ଣ୍ଣମୀ କାହା ପାଇଁ କେମିତି, ସେଟା ବହୁତ ସୁନ୍ଦର ଭାବେ ଆମର ଗୋଟେ କୋରସରେ ହେଇଥିଲା। ଯେମିତି ମୁଁ ଆଜି ଗୋଟେ ଗେଟଅପ୍ରେ ଥିଲି, ଗୋଟେ ନ୍ୟୁଲି ମ୍ୟାରେଡ୍ ପ୍ରଥମ ଥର ବାପାଙ୍କ ଘରକୁ ଆସିକି ସାଙ୍ଗସାଥିମାନଙ୍କ ସାଙ୍ଗରେ କେମିତି ଚାନ୍ଦ ପୂଜା କରୁଥିଲା, ସେଇ ରୋଲଟା ମୁଁ ଆଜି ପ୍ଲେ କରୁଥିଲି। ତ ଇଚ୍ ଆଣ୍ଡ ଏଭ୍ରି ପାଇଁ କୁମାର ପୂର୍ଣ୍ଣମୀ କେମିତି ଥିଲା, ଆଜିର ବିଶେଷ ଆକର୍ଷଣ ସେଇଟା ଥିଲା କୋରସ। ଆଉ ବହୁତ ସଂଖ୍ୟାରେ ବହୁତ ମାତ୍ରାରେ ଲୋକ ଗହଳି ହେଇଥିଲେ ଆଉ ବହୁତ ଆମେ ଏନ୍ଜୟ କଲୁ। ବହୁତ ବଢ଼ିଆ ପ୍ରୋଗ୍ରାମ, ବହୁତ ବଢ଼ିଆ ଥିଲା।
2 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମର ଆଜି ହେଉଛି ଉଦ୍ଯାପନୀ ଦିବସ। ଉଦ୍ଯାପନୀ ସନ୍ଧ୍ୟାରେ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟର ରାଜବଂଶୀ ଗ୍ରୁପ୍ ପକ୍ଷରୁ ବାଲାନ୍ସି ଆକ୍ଟ ଏବଂ ଓଡ଼ିଆ ଓ ହିନ୍ଦୀ ଜଗତର ନବାଗତ କଣ୍ଠଶିଳ୍ପୀଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।